5 କିଲୋଗ୍ରାମ ଆଳୁ ଲାଞ୍ଚ ମାଗିଲେ ପୁଲିସ୍ ସବ୍-ଇନସ୍ପେକ୍ଟର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତରପ୍ରଦେଶରେ ଜଣେ ପୁଲିସ୍ ସବ୍-ଇନସ୍ପେକ୍ଟର ଲାଞ୍ଚ ପାଇଁ ଏକ ଅନନ୍ୟ ଦାବି କରିଥିବା ଜଣାପଡ଼ିଛି। ସେ ଲାଞ୍ଚ ମାଗୁଥିବାର ଅଡିଓ ଭାଇରାଲ ହେବା ପରେ ତାଙ୍କୁ ନିଲମ୍ବିତ କରାଯାଇଛି। ଯେତେବେଳେ ପୋଲିସ ଅଧିକାରୀମାନେ ନିଜ ବିଭାଗର ଜଣେ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ। ଅଭିଯୁକ୍ତଙ୍କୁ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଲାଞ୍ଚ ପାଇଁ ଏବେ ତାଙ୍କର ଅଧା ଦରମା କଟାଯିବ। ଏହା ସହିତ ସେ ଚାକିରି ହରାଇବାର ଆଶଙ୍କା ରହିଛି। ବର୍ତ୍ତମାନ ପୋଲିସ ବିଭାଗ ଏହାର ତଦନ୍ତ କରୁଛି। ଲୋକମାନେ ସୋସିଆଲ ମିଡିଆରେ ଏ ବିଷୟରେ ଆଲୋଚନା କରୁଛନ୍ତି। ଅଡିଓ ଭାଇରାଲ ହେବା ପରେ କିଛି ଲୋକ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ପ୍ରକୃତରେ ଏହି ମାମଲା କନ୍ନୌଜର ସୌରିଖ ପୁଲିସ ଷ୍ଟେସନ ଅଞ୍ଚଳର ଚାପୁନା ବାହାଲପୁର ଆଉଟପୋଷ୍ଟ ଦାୟିତ୍ୱରେ ଥିବା ସବ୍-ଇନସ୍ପେକ୍ଟର ରାମକ୍ରିପାଲ ଏକ ମାମଲାର ରଫାଦଫା ପାଇଁ 5 କିଲୋଗ୍ରାମ ଆଳୁ ଲାଞ୍ଚ ମାଗିଥିଲେ। ଅଡିଓରେ ଦ୍ୱିତୀୟ ବ୍ୟକ୍ତି 2 କିଲୋଗ୍ରାମ ଆଳୁ ଦେବାକୁ ରାଜି ହେଉଥିବାର ଶୁଣିବାକୁ ମିଳୁଛି, କିନ୍ତୁ ରାମକ୍ରିପାଲ ଏଥିରେ ରାଜି ହୋଇନଥିଲେ। ଏହାପରେ ରାମକ୍ରିପାଲ 3 କିଲୋଗ୍ରାମ ଆଳୁରେ ମାମଲାର ରଫାଦଫା କରିବାକୁ ରାଜି ହୋଇଥିଲେ। ଅଡିଓ ଭାଇରାଲ ହେବା ପରେ ପୋଲିସ ବିଭାଗ ଅଡୁଆରେ ପଡ଼ିଥିଲା। ରାମକ୍ରିପାଲଙ୍କୁ ନିଲମ୍ବନ କରାଯିବା ପରେ ଘଟଣାର ତଦନ୍ତ ଚାଲିଛି। ରାମକ୍ରିପାଲ ଆଳୁ ସହିତ ଅନ୍ୟ କିଛି ଲାଞ୍ଚ ନେଇଥିବାର ମଧ୍ୟ ପ୍ରମାଣ ମିଳିପାରେ ବୋଲି ପୋଲିସ ବିଭାଗ କହିଛି। କନ୍ନୌଜ ଏସ୍ପି ଅମିତ କୁମାର ଆନନ୍ଦ ଭାଇରାଲ ଅଡିଓ ବିଷୟରେ ଜାଣିବା ମାତ୍ରେ ତୁରନ୍ତ ଆଉଟପୋଷ୍ଟ ସବ୍-ଇନସ୍ପେକ୍ଟର ରାମକ୍ରିପାଲଙ୍କୁ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅପରପକ୍ଷରେ ସିଓ ସଦର କମଲେଶ କୁମାର ଏହି ଘଟଣାର ତଦନ୍ତ କରୁଛନ୍ତି। ଯଦି ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ରାମକୃପାଲ ଦାୟିତ୍ୱରେ ଥିବା ଆଉଟପୋଷ୍ଟ ଚାକିରି ହରାଇ ପାରନ୍ତି। ଏସ୍ପିଙ୍କ ଅନୁଯାୟୀ ଆଳୁ ଶବ୍ଦ ଏକ କୋଡୱାର୍ଡ ଭାବେ ବ୍ୟବହୃତ ହୋଇଥାଇପାରେ। ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଥିସହ ୟୁପି ମନ୍ତ୍ରୀ ଅସୀମ ଅରୁଣ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କୁ ସୋସିଆଲ ମିଡିଆରେ ଅଭିନନ୍ଦନ ଜଣାଇଛନ୍ତି। ଏହି ମାମଲାକୁ ଦୁର୍ନୀତି ଉପରେ ଛୋଟ ବୋଲି ବର୍ଣ୍ଣନା କରି ସେ ଲେଖିଛନ୍ତି ଯେ ଏସ୍ପି ସାର୍ ଏବଂ ତାଙ୍କ ସମଗ୍ର ଦଳକୁ ଅଭିନନ୍ଦନ।